ୱାଇଏସ୍ଆର୍ କଂଗ୍ରେସକୁ ଲୋକସଭା ଉପବାଚସ୍ପତି ପଦ ଅଫର ଦେଇଛି ବିଜେପି। ବିଜେପି ସାଂସଦ ଜିଭିଏଲ୍ ନରସିଂହ ମଙ୍ଗଳବାର ବିଜୟୱାଡ଼ାରେ ୱାଇଏସ୍ଆର୍ ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଭେଟି ଏ ଅଫର ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ୱାଇଏସ୍ଆର୍ କଂଗ୍ରେସର ନିର୍ବାଚିତ 22 ସାଂସଦଙ୍କ ଭିତରୁ ଜଣକୁ ଉପବାଚସ୍ପତି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜିଭିଏଲ୍। ତେବେ ୱାଇଏସ୍ଆର୍ ନେତୃତ୍ୱ ଏ ଅଫର ନେଇ ନୀରବ ରହିଛନ୍ତି। ସୂଚନା ଅନୁସାରେ ଜଗନ ଏଥିପାଇଁ ଅଧିକ ସମୟ ମାଗିଛନ୍ତି। ଉଭୟ ମୁସଲମାନ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭୋଟର ୱାଇଏସ୍ଆର୍ କଂଗ୍ରେସକୁ ବହୁ ସଂଖ୍ୟକ ଭୋଟ ଦେଇ ନିର୍ବାଚନରେ ବିଜୟୀ କରାଇଥିବାରୁ ସବୁ ଦିଗରୁ ତର୍ଜମା କରୁଛନ୍ତି ଜଗନ। ଜଗନ ଏବଂ ନରସିଂହ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରିଛନ୍ତି। ପ୍ରଥମେ ଭେଟଘାଟକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିଲା, କିନ୍ତୁ ପରେ ଜଣାପଡ଼ିଥିଲା ଯେ ନରସିଂହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପ୍ରତିନିଧି ଭାବେ ଉପବାଚସ୍ପତି ପଦ ଅଫର ନେଇ ଜଗନଙ୍କୁ ଭେଟିଥିଲେ। ଆସନ୍ତା 17ରେ ସଂସଦୀୟ ଅଧିବେଶନ ଆରମ୍ଭ ହେବ। ଅଧିବେଶନ ଆରମ୍ଭରେ ନୂଆ ସାଂସଦମାନେ ଶପଥ ଗ୍ରହଣ କରିବେ। ତାପରେ ଖୁବ୍ ଶୀଘ୍ର ବାଚସ୍ପତି ଓ ଉପବାଚସ୍ପତି ନିର୍ବାଚନ ହେବ। ବିଜେପି ସାଂସଦ ବାଚସ୍ପତି ହେବା ନିଶ୍ଚିତ ଥିବାବେଳେ କିଏ ହେବ ଉପବାଚସ୍ପତି, ସେ ନେଇ ଜାରି ରହିଛି ବିଭିନ୍ନ ଚର୍ଚ୍ଚା। ବିଜେଡିକୁ ଏ ପଦ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ଖୋଲାଖୋଲି ବିରୋଧ କରିଥିଲା ବିଜେପିର ସହଯୋଗୀ ଦଳ ଶିବସେନା। ବିଜେଡି ବିଜେପି ବିରୋଧରେ ନିର୍ବାଚନ ଲଢ଼ିଥିବାରୁ ଏ ପଦ ଦେବା ଉଚିତ ନୁହେଁ ବୋଲି କହିଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ତେବେ କାହାକୁ ମିଳିବ ଏ ପଦ, ଏବେ ବି ତା ଉପରେ ସମସ୍ତଙ୍କ ନଜର ଅଟକିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପ୍ରଥମେ ବିଜେଡିକୁ ମିଳିବ ଉପବାଚସ୍ପତି ପଦ ବୋଲି କୁହାଯାଉଥିଲା, ତାପରେ ଶିବସେନା ଏଥିରେ ଆପତ୍ତି ଉଠାଇ ସିଏ ଦାବି କରିଥିଲା ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ୱାଇଏସ୍ଆର୍ କଂଗ୍ରେସକୁ ଏ ଅଫର ଯାଇଛି। ତ ଉପବାଚସ୍ପତି ଏକ ଏତେ ଗୁରୁତ୍ୱପୂର୍ଣ୍ଣ ପଦ ନୁହେଁ, କିନ୍ତୁ ତାକୁ ନେଇ ଯେଉଁ ରାଜନୀତି ଚାଲିଛି, ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଟିଏ କଥା ବର୍ତ୍ତମାନ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହେଇଛି ଯେ ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିକଟତର ହେଉଛନ୍ତି। ଇଏ ଗୋଟେ ନୂଆ ଖବର, ନିଶ୍ଚିତ ଭାବରେ ନୂଆ ରାଜନୈତିକ ଘଟଣାକ୍ରମ। ଏବଂ ସେହି ପରିପ୍ରେକ୍ଷୀରେ ୱାଇଆରଏସ୍ କଂଗ୍ରେସକୁ ଉପବାଚସ୍ପତି ପଦବୀ ଅଫର କରାଯିବା, ଇଏ ଜାତୀୟ ରାଜନୀତିକୁ ଆଉ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖନ୍ତୁ, ପୂର୍ବରୁ ବିଜେଡିକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଥିଲା ଏବଂ ବିଜେଡି ସମ୍ପର୍କରେ ଯେତେବେଳେ ଆଲୋଚନାକୁ ଆସିଲା, ଯଦିଓ ବିଜେଡି ପକ୍ଷରୁ କୌଣସି ଏଭଳି ପ୍ରସ୍ତାବ ଦିଆଯାଇ ନଥିଲା ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଥିଲେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇକି, ସହାୟତା ନେଇକି, କିନ୍ତୁ ସେଇ ସମୟରେ ପୂର୍ବରୁ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ହୁଏତ ମୁଖ୍ୟମନ୍ତ୍ରୀ ଉପବାଚସ୍ପତି ପଦବୀ ସମ୍ପର୍କରେ କୌଣସି ପ୍ରସ୍ତାବ ଦେଇପାରନ୍ତି, କିନ୍ତୁ ଉଭୟଙ୍କ ଆଲୋଚନାରେ ଉପବାଚସ୍ପତି ନିର୍ବାଚନ ପ୍ରସ୍ତାବ ସ୍ଥାନ ପାଇନଥିଲା। ତେଣୁ ଏଇ ଯୋଉ ଘଟଣାକ୍ରମ, ନୂଆ ଘଟଣାକ୍ରମ ବର୍ତ୍ତମାନ ଆସୁଛି, ସେଥିରେ ନିଶ୍ଚିତ ଭାବରେ ଦେଖିବେ ଯେ ବର୍ତ୍ତମାନ କଂଗ୍ରେସ ଏଇ ଅଫରକୁ ମନା କରିଦେଇଛି, ଡିଏମକେ ମଧ୍ୟ ପ୍ରସ୍ତୁତ ନୁହେଁ। ତେଣୁ ଏଇ ପରିସ୍ଥିତିରେ ଯେତେବେଳେ ବିଜେଡି ନାଁକୁ ନେଇକି ଶିବସେନା ଆପତ୍ତି ଉଠେଇଥିଲା, ସେ ଦୃଷ୍ଟିରୁ ନୂଆ ସାଥୀ ଖୋଜିବା, ଯୋଡ଼ିବା, ନୂଆ ଦଳକୁ ସାମିଲ କରିବାର ଯୋଉ ପ୍ରକ୍ରିୟା ଏନଡିଏରେ ଚାଲିଛି, ସେଥିରେ ଦେଖିବେ ଆନ୍ଧ୍ରପ୍ରଦେଶରେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଦୂରେଇ ଯାଇଛନ୍ତି ଏନଡିଏ ଠାରୁ, ତେଣୁ ଜଗନକୁ ଯୋଡ଼ିବାର ଯୋଉ ପ୍ରକ୍ରିୟା, ଇଏ ସେଇ ପ୍ରକ୍ରିୟାର ଏକ ଅଂଶବିଶେଷ ବୋଲି କୁହାଯାଇପାରେ।
ଆଉ ଗୋଟିଏ ଦିଗରୁ ମଧ୍ୟ ତର୍ଜମା କରାଯିବ କି, ଯେତେବେଳେ ଶିବସେନା ଏବଂ ବିଜେପି ଭିତରେ କିଛିଟା ଫାଟ ସୃଷ୍ଟି ହେଲାଣି ବୋଲି କୁହାଯାଉଛି, ଜେଡିୟୁ ସହିତ ମତାନ୍ତର ଆରମ୍ଭ ହୋଇଗଲାଣି ବିଜେପିର, ଏନଡିଏରେ ସେ
ମୁଁ ସେଇ କଥା ହିଁ କହୁଥିଲି, ମୂଳରୁ ସେଇ କଥା କହୁଥିଲି। ବର୍ତ୍ତମାନ ଏନଡିଏ କୁ ମଧ୍ୟ ନୂଆ ସାଥୀ ଖୋଜିବାକୁ ପଡିବ ଏବଂ ବିଶ୍ୱସ୍ତ ସାଥୀ ଖୋଜିବାକୁ ପଡିବ, କାରଣ ଶିବସେନା ବିଭିନ୍ନ ସମୟରେ ଯୋଉ ମୁଲଚାଲ ରାଜନୀତି କରୁଛି, ଜେଡିୟୁ ର ମଧ୍ୟ ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଠିକ ନାହିଁ, ଚନ୍ଦ୍ରବାବୁ ନାଇଡୁ ଧୋକା ଦେଇକି ଯାଇଛନ୍ତି। ତେଣୁ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଯଦିଓ ବର୍ତ୍ତମାନ ପାଇଁ କୌଣସି ଆଞ୍ଚଳିକ ଦଳର ସହାୟତା ଆବଶ୍ୟକତା ନାହିଁ ଏନଡିଏ ପାଇଁ ବା ବିଜେପି ପାଇଁ, କିନ୍ତୁ ଭବିଷ୍ୟତର ରଣନୀତି ଦୃଷ୍ଟିରୁ ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଆସିନାହିଁ ବିଜେପିର, 2020 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସେ ଦୃଷ୍ଟିରୁ ବିଭିନ୍ନ ବିଲ୍କୁ ପାରିତ କରିବାକୁ ହେଲେ ଯେହେତୁ 22 ଜଣ ଏମପି ଆସିଛନ୍ତି ୱାଇଆରଏସ୍ କଂଗ୍ରେସର ଲୋକସଭାକୁ, ତାର ଗୋଟେ ବଳିଷ୍ଠ ଯୋଗଦାନ ରହିବ। ତେଣୁ ଆକୁ ଗୋଟେ ଉଲ୍ଲେଖନୀୟ ରାଜନୈତିକ ଘଟଣାକ୍ରମ କୁହାଯାଇପାରେ। କିନ୍ତୁ ଜଗନଙ୍କ ପାଇଁ ସବୁଠୁ ବଡ ସମସ୍ୟା ହେଲା ଏଇ ପ୍ରସ୍ତାବକୁ ଗ୍ରହଣ କରିବା। ତାଙ୍କ ପାଇଁ କମ୍ପଲସନ ହେଲା ଯେ ସେଠି ବର୍ତ୍ତମାନ ଯୋଉ ରାଜନୈତିକ ସ୍ଥିତି ଆନ୍ଧ୍ରପ୍ରଦେଶରେ, ସେଥିରେ ତାଙ୍କ ଭୋଟ ବ୍ୟାଙ୍କର ଗୋଟେ ବଡ ଅଂଶ ହଉଛନ୍ତି ଖ୍ରୀଷ୍ଟିଆନ ଭୋଟ ସମ୍ପ୍ରଦାୟର ଭୋଟ ଏବଂ ମୁସଲିମ ସମ୍ପ୍ରଦାୟର ଭୋଟ। ତେଣୁ ସେ ପରିସ୍ଥିତିରେ, ସେଭଳି ଏକ ରାଜନୈତିକ ପରିସ୍ଥିତିରେ ଯଦି ଜଗନ ବିଜେପିର ନିକଟତର ହୁଅନ୍ତି, ମୋଦିଙ୍କ ନିକଟତର ହୁଅନ୍ତି, ହୁଏତ ତାଙ୍କ ପାଇଁ ରାଜନୈତିକ ସମସ୍ୟା ସୃଷ୍ଟି ହେଇପାରେ।
ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।